ସରକାର ଘୋଷଣା କଲେ ଅଘୋଷିତ ପାୱାର କଟ୍ ହେଲେ ଆକ୍ସନ ନିଆଯିବ। ହେଲେ ଏତେ ଖରାରେ ବିଜୁଳି ବଳକା ରାଜ୍ୟ ହୋଇ ବି କାହିଁକି ବିଦ୍ୟୁତ କାଟ ହେଉଛି, ଏନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ଚିତ୍ର ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସାଲେପୁର, ରାଇରଙ୍ଗପୁର, ଭୁବନେଶ୍ୱର, ଗଜପତି ଆଉ ବଲାଙ୍ଗୀର। ଏଭଳି ସାରା ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଲୋକେ ଅସନ୍ତୋଷ ହେଉଛନ୍ତି ଆଉ ଯାହାର ଚିତ୍ର ସାମ୍ନାକୁ ଆସୁଛି। କାରଣ ପ୍ରତ୍ୟେକଟି ସ୍ଥାନରେ ଦେଖନ୍ତୁ, ସାଲେପୁରରେ ମଧ୍ୟ ଲୋକଙ୍କର ଅସନ୍ତୋଷର ବହ୍ନି ଏଠାରେ ଜଳୁଛି, ରାଇରଙ୍ଗପୁରରେ ମଧ୍ୟ ଲୋକେ ତାତିଲେଣି, ଭୁବନେଶ୍ୱରରେ ମଧ୍ୟ ବିଜୁଳି କାଟ ହେଉଥିବାର ଖବର ବି ଆସିଛି। ସେହିପରି ଗଜପତିରେ ଟ୍ରାନ୍ସଫର୍ମର ସଜଡ଼ା ଯାଉଛି, ଅର୍ଥାତ୍ ଏଠାରେ ମଧ୍ୟ ବିଜୁଳି କାଟ ହେଉଥିବାର ବା ଅଘୋଷିତ ବିଦ୍ୟୁତ କାଟ ହେଉଥିବାର ମଧ୍ୟ ଖବର ଆସିଛି। ସେହିପରି ବଲାଙ୍ଗୀରରେ ମଧ୍ୟ ତାତିଛନ୍ତି ଲୋକେ, ଯେହେତୁ ବର୍ତ୍ତମାନ ରାଜ୍ୟରେ 40 ଡିଗ୍ରୀ ଉପରେ ରହୁଛି ପାରଦ, ଅନ୍ୟପଟେ ଲୋକଙ୍କର ଅସନ୍ତୋଷ ବଢ଼ି ଚାଲିଛି ଯେହେତୁ ଅଘୋଷିତ ବିଦ୍ୟୁତ କାଟ ହେଉଛି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ତୁମୁଳ କାଣ୍ଡ। ରାତି ଅଧରେ ଗ୍ରିଡ୍ ଅଫିସ ଭିତରକୁ ଧସେଇ ପଶିବା ସହ ଢେଲା ପଥର ମାଡ଼ କରିଥିଲେ ଲୋକେ। ଏହାସହ ଆସବାବପତ୍ର ଭଙ୍ଗାରୁଜା କରିଥିବା ଅଭିଯୋଗ ବି ହୋଇଛି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର ସାଲେପୁର ଟାଟା ପାୱାର ବାଲିଆ ଗ୍ରିଡ୍ ଅଧୀନରେ ଥିବା ଜପକୁଦ ଗ୍ରିଡ୍ରେ। ଗତକାଲି ରାତି ପ୍ରାୟ 11ଟାରେ ବିଦ୍ୟୁତ କାଟ ହୋଇଥିଲା। ଏନେଇ ଲୋକେ ଫୋନ୍ ଯୋଗେ ବିଜୁଳି ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ତେବେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଉତ୍ତ୍ୟକ୍ତ ଲୋକେ ଗ୍ରିଡ୍ ଅଫିସରେ ଧସେଇ ପଶିବା ସହ ଢେଲା ପଥର ମାଡ଼ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ରାତି 2ଟା ପରେ କିଛି ଅଞ୍ଚଳକୁ ବିଦ୍ୟୁତ ଦିଆଯିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଟୋଟାଲ କି ମୋବାଇଲ ସୁଟିଂ କରିବୁ ତୁ? ମୁଁ ଚାହୁଁଛି ମୋବାଇଲ ସୁଟିଂ କରିବୁ ହେଲା କି?
ସେହିପରି ପାରଳାଖେମୁଣ୍ଡିରେ ମଧ୍ୟ ଅସନ୍ତୋଷ ଜଳିଛି। ଅଘୋଷିତ ବିଜୁଳି କାଟକୁ ନେଇ ପାରଳାଖେମୁଣ୍ଡି ସହରରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅଫିସ ଛାଡ଼ି ପଳାଇଲେ ବିଜୁଳି ବିଭାଗ କର୍ମଚାରୀ। ସହରରେ ଶାନ୍ତିନଗର, ମକାତୋଟା, ମାନଗର, ତାରିଣୀନଗର, ରାମନଗର ପରି ତଳିଆ ଅଞ୍ଚଳରେ ବିଦ୍ୟୁତ କାଟ ଅଧିକ ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ଗତକାଲିଠାରୁ ବିଶ୍ୱନାଥ ନଗରରେ ବିଦ୍ୟୁତ ନଥିବା ବେଳେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଭୟରେ ଗ୍ରିଡ୍ର କର୍ମଚାରୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଲୋ ଭୋଲ୍ଟେଜ୍ ଓ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଶତାଧିକ ଗ୍ରାମବାସୀଙ୍କ ଜାତୀୟ ରାଜପଥ ଅବରୋଧ। ରାଇରଙ୍ଗପୁରରେ ଚାଲିଛି ଟାଟା ପାୱାରର ମନମାନି। ପ୍ରବଳ ଗରମ ଓ ଗୁଳୁଗୁଳିରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ବାରମ୍ବାର ବିଦ୍ୟୁତ କାଟ ନିମନ୍ତେ ତାଗିଦ କରିବା ସତ୍ତ୍ୱେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇଥିବା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ଟାଟା ପାୱାର। ଶେଷରେ ପ୍ରବଳ ଗରମ ସତ୍ତ୍ୱେ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି। 220 ନମ୍ବର ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏପରି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅନ୍ତର୍ଗତ ଭାଲୁବସା ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥରେ। ପ୍ରଚଣ୍ଡ ଗରମରେ ଦୀର୍ଘ 1 ଘଣ୍ଟା ଜାତୀୟ ରାଜପଥ ଅବରୋଧ ପରେ ମଧ୍ୟ ରାଇରଙ୍ଗପୁରରେ ଟାଟା ପାୱାର ବିଭାଗୀୟ ଅଧିକାରୀ ଅବରୋଧ ସ୍ଥାନରେ ପହଞ୍ଚି ନଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଦୀର୍ଘ 2 ମାସ ହେଲା ଭାଲୁବସା ଗ୍ରାମରେ ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଦ୍ୟୁତ କାଟ ହେଉଥିବା ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ସୂଚନା ମିଳିଛି। ଗ୍ରାମବାସୀଙ୍କ ଗୋଟିଏ ଜିଦ୍, ଇଲେକ୍ଟ୍ରିକ୍ ବିଭାଗର ଅଧିକାରୀ ଆସନ୍ତୁ, ନଚେତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ବନ୍ଦ ରହିବ। ସେପଟେ ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ପ୍ରତିକ୍ରିୟା, ପିକ୍ ଆୱାରରେ ଅଧିକ ଓଭରଲୋଡିଂ ହେଉଛି, ତେଣୁ ଟ୍ରାନ୍ସଫର୍ମର ଫେଲୁଅର ହେଉଛି, ଯାହା କାହା ହାତରେ ନାହିଁ। ତଥାପି ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ଶୀଘ୍ର ସମ୍ଭବ ଏହାର ସମାଧାନ ଏବଂ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି।
ଆମେ ସ୍ପଷ୍ଟତା ସହ କହିଛୁ କି ବିଦ୍ୟୁତ କାଟ ନ କରିବା ପାଇଁ, ବଟ୍ ଯୋଉ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ସେ କାରଣରୁ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡିଂ ହେଇଯାଉଛି। ତାହାକୁ ନେଇକରି ଆମେ ଯେତିକି ଶୀଘ୍ର ହେଇପାରୁଛି ତାକୁ ରେଷ୍ଟୋର କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ବିଦ୍ୟୁତ, ଷ୍ଟେବଲ ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ।